ଚେନ୍ନାଇରେ ଚାଲିଥିବା ଭାରତ ବାଂଲାଦେଶ ପ୍ରଥମ ଟେଷ୍ଟର ତୃତୀୟ ଦିନ ଖେଳ ଶେଷ ହୋଇଛି। ଡ୍ରାଇଭର ସିଟ୍ରେ ଥିବା ଭାରତ ଏବେ ବି 356 ରନ୍ ଅଗ୍ରଣୀ ରହିଛି। ଟିମ୍ ଇଣ୍ଡିଆର 515 ରନ୍ ଟାର୍ଗେଟକୁ ପିଛା କରି ଆଜି ଖେଳ ଶେଷ ସୁଦ୍ଧା ବାଂଲାଦେଶ 4 ୱିକେଟ୍ ହରାଇ 158 ରନ୍ କରିଛି। ରବିଚନ୍ଦ୍ରନ ଅଶ୍ୱିନ ତିନିଟି ୱିକେଟ୍ ନେଇଥିବା ବେଳେ ଜସପ୍ରୀତ ବୁମରା ଗୋଟିଏ ୱିକେଟ୍ ନେଇଛନ୍ତି। ମ୍ୟାଚ୍ର ଆହୁରି 2 ଦିନ ଖେଳ ବାକି ଥିବା ବେଳେ ଭ୍ରମଣକାରୀ ଦଳ ହାତରେ ଆଉ 6 ୱିକେଟ୍ ବାକି ଅଛି। ଏହା ପୂର୍ବରୁ ପ୍ରଥମ ଇନିଂସରେ ଭାରତ 376 ରନ୍ କରିଥିବା ବେଳେ ବାଂଲାଦେଶ ମାତ୍ର 149 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଦ୍ୱିତୀୟ ଇନିଂସରେ ଭାରତ 4 ୱିକେଟ୍ ବିନିମୟରେ 287 ରନ୍ କରି ପାଳି ଘୋଷଣା କରିବା ସହିତ ବାଂଲାଦେଶ ଆଗରେ 515 ରନ୍ର ବିଜୟ ଲକ୍ଷ୍ୟ ରଖିଛି। ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ ଏବଂ ରିଷଭ ପନ୍ତ ଶତକୀୟ ପାଳି ଖେଳିଛନ୍ତି। ଶୁଭମନ ଗିଲ୍ 119 ରନ୍ କରି ଅପରାଜିତ ରହିଥିବା ବେଳେ ରିଷଭ ପନ୍ତ 109 ରନ୍ କରି ଆଉଟ୍ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଷ୍ଟ୍ରେଚ୍ରେ ଟିମ୍ ଇଣ୍ଡିଆର ଖେଳ, ଟିମ୍ ଇଣ୍ଡିଆର ପ୍ରଦର୍ଶନରେ ଆପଣ ସନ୍ତୁଷ୍ଟ କି? ମ୍ୟାଚ୍ ଜିତିବାର ସମ୍ଭାବନା କେତେ ଆପଣଙ୍କ ହିସାବରେ?
ଦେଖନ୍ତୁ ସାର୍, ମାନେ ଚେନ୍ନାଇ ଟେଷ୍ଟ ବର୍ତ୍ତମାନ ଭାରତ ସପକ୍ଷରେ ରହିଛି ଏବଂ ମାନେ ନିଶ୍ଚିତ ରୂପେ ଭାରତ ବିଜୟ ଆଡ଼କୁ ଅଗ୍ରସର ହେଉଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାନେ ଗିଲଙ୍କର ହଉଛି ପଞ୍ଚମ ଟେଷ୍ଟ ଶତକ ହାସଲ କରିଛନ୍ତି ଆଜି। ଅନ୍ୟପକ୍ଷେ ରିଷଭ ପନ୍ତ ମଧ୍ୟ ତାଙ୍କର ଷଷ୍ଠ ଟେଷ୍ଟ ଶତକ ହାସଲ କରିଛନ୍ତି। ଆଉ ଅନ୍ୟପକ୍ଷରେ ଦେଖିବାକୁ ଗଲେ ମଧ୍ୟ ଆମେ ବୁମରାଙ୍କର ହଉଛି ଚମତ୍କାର ପେସ୍ ବୋଲିଂ ଦେଖିବାକୁ ମିଳିଛି ଏ ଟେଷ୍ଟ ମ୍ୟାଚରେ। ଆକାଶଦୀପ ସିଂ ଏବଂ ମହମ୍ମଦ ସିରାଜ ମଧ୍ୟ ଭଲ ବୋଲିଂ କରିଛନ୍ତି। ଅଶ୍ୱିନ ମଧ୍ୟ ତାଙ୍କର ଷଷ୍ଠ ଟେଷ୍ଟ ଶତକ ହାସଲ କରିଛନ୍ତି, ଯାହାଫଳରେ କି ମାନେ ଭାରତ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆଧିପତ୍ୟ ବିସ୍ତାର କରିଛି ଏ ଟେଷ୍ଟ ମ୍ୟାଚରେ।
ଶ୍ରୀଯୁକ୍ତ ମିଶ୍ର, ଗୋଟେ ବଡ଼ କ୍ରେଡିଟ୍ ଆପଣ ଗୋଟେ ବାଲାନ୍ସ ଟିମ୍କୁ ଦେବେ କି, ଯେ ସବୁ ବିଭାଗରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଭଲ ଅଛି, ଜଣେ କିଏ ଝୁଣ୍ଟି ଗଲେ ବି ସମ୍ଭାଳିବା ପାଇଁ ଜଣେ ଅଛନ୍ତି?
ଦେଖନ୍ତୁ ସାର୍, ରୋହିତ ଶର୍ମା ଏବଂ ବିରାଟ କୋହଲି ଫର୍ମରେ ନାହାନ୍ତି, ଭଲ ପ୍ରଦର୍ଶନ କରିନାହାନ୍ତି। ତଥାପି ଏକ ବିରଳ ରେକର୍ଡ କରିଛନ୍ତି ହଉଛି ବିରାଟ କୋହଲି। ମାନେ ହଉଛି ଟେଷ୍ଟ ମ୍ୟାଚରେ ହଉଛି ମାନେ ସର୍ବାଧିକ ରନ୍, ଇଣ୍ଡିଆରେ 8000ରୁ ଅଧିକ ରନ୍ କରିଛନ୍ତି ଘରୋଇ ମାଟିରେ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଫୁଲ କଣ୍ଟ୍ରୋଲରେ ଅଛି ଟିମ୍ ଇଣ୍ଡିଆ ବର୍ତ୍ତମାନ ଏଇ ଟେଷ୍ଟ ଉପରେ। ଆଉ ଗୋଟିଏ କଥା ସାର୍ କହିବାକୁ ମାନେ ଚାହେଁ ଯେ ମାନେ ଚେନ୍ନାଇ ଟେଷ୍ଟରେ ମାନେ ଗୋଟେ ଭିନ୍ନ ଏକ ୱିକେଟ ଦେଖିବାକୁ ମିଳିଛି। ଦୀର୍ଘ ବର୍ଷ ଧରି ଚେନ୍ନାଇ ହେଉଛି ମାନେ ସ୍ପିନିଂ ଟ୍ରାକ୍ ରୂପେ ଜଣାଶୁଣା, କିନ୍ତୁ ପେସ୍ ବୋଲର ମାନେ ଆଧିପତ୍ୟ ବିସ୍ତାର କରିଛନ୍ତି ଉଭୟ ଦଳ ପକ୍ଷରୁ, ଯୋଉଟା କି ଗୋଟେ ପ୍ଲସ୍ ପଏଣ୍ଟ ମଧ୍ୟ ଦେଖିବାକୁ ଗଲେ। ଏବଂ ଏବେ ବି ମଧ୍ୟ ୱିକେଟ ଲାଇଭ୍ ଅଛି ଏବଂ ବ୍ୟାଟର୍ସ ମାନଙ୍କ ପାଇଁ ମଧ୍ୟ ସ୍ୱର୍ଗ ରହିଛି ମଧ୍ୟ। ତେଣୁକରି ମାନେ ବାଂଲାଦେଶ ଟିମ୍ ଇଣ୍ଡିଆ ବିପକ୍ଷରେ କେବେ ମ୍ୟାଚ୍ ଜିତି ନାହିଁ ସାର୍। ଏପର୍ଯ୍ୟନ୍ତ 13ଟି ଟେଷ୍ଟ ମ୍ୟାଚ୍ ଖେଳିଛି। 2000 ମସିହାରୁ ମାନେ ଉଭୟ ପକ୍ଷ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି ଏବଂ 11ଟି ଟେଷ୍ଟ ମ୍ୟାଚ୍ ହେଉଛି ଭାରତ ଜିତିଥିଲା ବେଳେ ବାଂଲାଦେଶ ଏପର୍ଯ୍ୟନ୍ତ ଖାତା ଖୋଲି ନାହିଁ। ଏବଂ ବାଂଲାଦେଶ ଏବେ ପୂର୍ବରୁ ଆସିଥିଲା, ପାକିସ୍ତାନକୁ କ୍ଲିନ୍ ସ୍ୱିପ୍ କରିକି ଦୁଇଟି ଟେଷ୍ଟ ମ୍ୟାଚରେ ସ୍ପିନର ମାନେ ଚମତ୍କାର ବୋଲିଂ କରିଥିଲେ ଘରୋଇ ସିରିଜରେ ଏବଂ ସେମାନେ ଦୃଢ ମନୋବଳ ନେଇ ଆସିଥିଲେ। କିନ୍ତୁ ମାନେ ଭାରତୀୟ କ୍ୟାଚିଂ ମାନେ ଦେଖିବାର ଅଛି ଏ ଟେଷ୍ଟ ମ୍ୟାଚରେ। ଭାରତୀୟ ଫିଲ୍ଡର୍ସ ମାନେ ଚମତ୍କାର କ୍ୟାଚ୍ ସମସ୍ତେ ନେଇଛନ୍ତି ଏବଂ ଭଲ ଫର୍ମରେ ଅଛନ୍ତି ବ୍ୟାଟର୍ସ ମାନେ କହିବାକୁ ଗଲେ ଏବଂ ସପୋର୍ଟ ଦଉଛନ୍ତି ମଧ୍ୟ।
ଶ୍ରୀଯୁକ୍ତ ମିଶ୍ର, ବାଂଲାଦେଶର ବି ଏମିତି କିଛି ୱିକନେସ୍ ଅଛି କି, ଯେଉଁ ୱିକନେସ୍ର ଫାଇଦା ଏବେ ଟିମ୍ ଇଣ୍ଡିଆର ଖେଳାଳିମାନେ ଉଠାଉଛନ୍ତି?
ଦେଖନ୍ତୁ ସାର୍, ବାଂଲାଦେଶ ଏକ ଅଭିଜ୍ଞ ସାଇଡ୍, କାହିଁକି ନା ମାନେ ହଉଛି ମୁସ୍ତାଫିଜୁର ରହମାନ ଅଛନ୍ତି ହଉଛି, ଆଉ ତାପରେ ମାନେ ଭଲ ଭଲ ମାନେ ଖେଳାଳି ମାନେ ରହିଛନ୍ତି, ଶାନ୍ତ ରହିଛନ୍ତି, ଅଧିନାୟକ ତାଙ୍କର ରହିଛନ୍ତି, ଭଲ ପ୍ରଦର୍ଶନ କରିଥିଲା ଏବଂ ବ୍ୟାଟିଂ ମଧ୍ୟ ଭଲ ପ୍ରଦର୍ଶନ କରୁଛି ମଧ୍ୟ କହିବାକୁ ଗଲେ। ଆଉ ସକିବ ଅଲ ହସନ ମଧ୍ୟ ରହିଛନ୍ତି ତାଙ୍କର ହଉଛି ପେସ୍ ବୋଲର ମଧ୍ୟ ମାନେ ଭଲ ବୋଲିଂ କରୁଛନ୍ତି ହଉଛି ମାନେ। ତେଣୁକରି ଦେଖିବାକୁ ଗଲେ ଭଲ ସାଇଡ୍ ଗୁଡିକ। କିନ୍ତୁ ଭାରତ ଏକ ଶକ୍ତିଶାଳୀ ଦଳ ଏବଂ ଭାରତକୁ ମାନେ ଭାରତରେ ହରେଇବା ଏକ ଡିଫିକଲ୍ଟ ମାନେ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି, କାହିଁକି ନା ମାନେ ସହଜ ନୁହେଁ ବାଂଲାଦେଶ ପକ୍ଷରେ। ତାଙ୍କର ଦୋଷ ଦୁର୍ବଳତା ଭାରତୀୟ ମାନେ ଜାଣିଛନ୍ତି ଏବଂ ଅଶ୍ୱିନ ଯେ କି ଚମତ୍କାର ଯେ ହୋମ ଗ୍ରାଉଣ୍ଡରେ ଚମତ୍କାର ହଉଛି ମାନେ ବୋଲିଂ କରିଛନ୍ତି ଏବଂ ମାନେ ବାଂଲାଦେଶ କହୁଛି ବ୍ୟାକଫୁଟରେ ରଖିଛନ୍ତି ଏବଂ ନିଶ୍ଚିତ ବିଜୟ ଆଡକୁ ଯାଉଛି ଭାରତ।
ବିଲକୁଲ, ବ୍ୟାଟିଂରେ ଏବଂ ବୋଲିଂରେ ବି ଆପଣ ଅଶ୍ୱିନକୁ ଯେତେ ପ୍ରଶଂସା କରିବେ କମ୍ ହେବ। ବ୍ୟାଟିଂରେ ବି ନିଜର କରିସ୍ମା ଦେଖେଇଛନ୍ତି ମ୍ୟାଚ୍ରେ।
ଦେଖନ୍ତୁ ସାର୍, ମାନେ ଷଷ୍ଠ ଶତକ ହାସଲ କରିଛନ୍ତି ଏବଂ ବ୍ୟାକ୍ ଟୁ ବ୍ୟାକ୍ ଶତକ ହାସଲ କରିଛନ୍ତି ତାଙ୍କର ହୋମ ଗ୍ରାଉଣ୍ଡରେ ଏବଂ ସେ ତାଙ୍କର ଜନ୍ମଦିନରେ ମଧ୍ୟ ଶତକ ହାସଲ କରିଛନ୍ତି। 2021ରେ ମଧ୍ୟ ଶତକ ହାସଲ କରିଥିଲେ ଏବଂ 2024ରେ ବାଂଲାଦେଶ ବିପକ୍ଷରେ ଶତକ ହାସଲ କଲେ ଏବଂ ଗୋଟେ ମ୍ୟାଚ୍ୟୁର୍ଡ ବ୍ୟାଟ୍ସମ୍ୟାନ ରୂପେ ଯେତେବେଳେ ଦଳ ଆବଶ୍ୟକ କରୁଥିଲା, କାହିଁକି ନା ପ୍ରଥମ ଦିନ ଖେଳ କହିବାକୁ ଗଲେ ବାଂଲାଦେଶର ମାନେ ଫାର୍ଷ୍ଟ ସେକ୍ସନ ଏବଂ ସେକେଣ୍ଡ ସେକ୍ସନ ବାଂଲାଦେଶ ସପକ୍ଷରେ ଥିଲା ଏବଂ ଅଶ୍ୱିନ ଜାଡେଜା ଯେ କି 199 ରନର ଚମତ୍କାର ହଉଛି ମାନେ ପାର୍ଟନରସିପ କରିଥିଲେ, ଯାହାଫଳରେ କି ଡ୍ରାଇଭର ସିଟକୁ ଆସିଥିଲା ଭାରତ।
ଶ୍ରୀଯୁକ୍ତ ମିଶ୍ର, ଏଠି ଆମେ ଖାସ କରିକି ରିଷଭ ପନ୍ତଙ୍କୁ ମଧ୍ୟ ଟିକେ ପ୍ରଶଂସା କରିବା ଦରକାର। ଆହତ ସମସ୍ୟା ପରେ ପୁଣି ଥରେ ପ୍ରତ୍ୟାବର୍ତ୍ତନ କରିବା, ତାପରେ ପରେ ବ୍ୟାଟ୍ରୁ ସେଞ୍ଚୁରୀ କାଢ଼ିବା, ଜବରଦସ୍ତ ଖେଳ ଥିଲା।
ନିଶ୍ଚିତ ରୂପେ ସାର୍, ଦେଖନ୍ତୁ, ମାନେ ଗ୍ରେଟ୍ କମବ୍ୟାକ୍ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ରେଡ୍ ବଲ୍ ଫର୍ମାଟକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ସେ ଏବଂ ଭଲ ସଟ୍ ମାନେ ଖେଳିଛନ୍ତି, ସବୁ ପ୍ରକାର ସଟ୍ ଖେଳିଛନ୍ତି ଆଜି ଦେଖିବାକୁ ଗଲେ ଏବଂ ପୁରା ଆଟାକିଂ ମୁଡ୍ରେ ମଧ୍ୟ ବ୍ୟାଟିଂ କରିଛନ୍ତି ଏବଂ ମାନେ ବାଂଲାଦେଶକୁ ବ୍ୟାକଫୁଟରେ ରଖିଛନ୍ତି ଏବଂ ଭଲ ପ୍ଲେୟାର, ତେଣୁକରି ତାଙ୍କୁ ସୁଯୋଗ ମିଳିଛି। ଯଦି ବା ଟିମ୍ରେ ତିନି ଜଣ ହଉଛି ୱିକେଟ କିପର ରହିଛନ୍ତି, ଧ୍ରୁବ ଜୁରେଲ ରହିଛନ୍ତି, ରିଷଭ ପନ୍ତ ରହିଛନ୍ତି ଏବଂ କେଏଲ ରାହୁଲ ରହିଥିଲେ ମଧ୍ୟ, କିନ୍ତୁ କେଏଲ ରାହୁଲ ଯଦି ବା ସୁଯୋଗ ପାଇଛନ୍ତି, କିନ୍ତୁ ରିଷଭ ପନ୍ତକୁ ଅଧିକ ପ୍ରମୋଟ କରିଛନ୍ତି ହଉଛି ଟିମ୍ ମ୍ୟାନେଜମେଣ୍ଟ, ତାଙ୍କୁ ହଉଛି ମାନେ ବିଶ୍ୱାସ କରିଛି ଏବଂ ୱିକେଟ ବ୍ୟାକରେ ମଧ୍ୟ ଭଲ କିପିଂ ମାନେ ପ୍ରଦର୍ଶନ କରିଛନ୍ତି ଏବଂ ଏକ ସୁନ୍ଦର ଇନିଂସ ମଧ୍ୟ ଖେଳିକିରି ଭାରତକୁ ହଉଛି ମାନେ 1-0 ବିଜୟ ଆଡକୁ ମାନେ ନଉଛନ୍ତି।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।